ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ଆଜି ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ ଏକ ବଡ଼ ଖୁଲାସା କରିଛନ୍ତି। ରୋହିତ, ବିରାଟ ଏବଂ କେଏଲ୍ ରାହୁଲ ଟି20ରୁ ବିଦା ହେବା ଉପରେ ଯେଉଁ ଚର୍ଚ୍ଚା ହେଉଥିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦ୍ରାବିଡ। ଭିନ୍ନ ଭିନ୍ନ ଫର୍ମାଟରେ ଭିନ୍ନ କପ୍ତାନ ନେଇ ସେ କହିଛନ୍ତି, ମୋତେ ଏ ବିଷୟରେ କିଛି ଜଣା ନାହିଁ। ବାସ୍ତବରେ 2022ରେ ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲ ମ୍ୟାଚ୍ରୁ ବାହାରିଯିବା ପରେ କପ୍ତାନ ରୋହିତ ଶର୍ମାଙ୍କ କପ୍ତାନୀ ଉପରେ ବିପଦ ରହିଥିଲା। ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କର ଟି20 କ୍ୟାରିୟରକୁ ନେଇ ଲଗାତାର ଭାବରେ ପ୍ରଶ୍ନ କରାଯାଉଥିଲା। ବିଶ୍ୱକପ୍ ପରେ ଏମାନେ ଟି20 ମ୍ୟାଚ୍ ମଧ୍ୟ ଖେଳିନଥିଲେ, ଯାହାକୁ ନେଇ ଅନେକ ଅଭିଜ୍ଞ କ୍ରିକେଟର କହୁଥିଲେ ଯେ ଏହି ତିନି ଖେଳାଳିଙ୍କର କ୍ୟାରିୟର ଶେଷ ହୋଇଗଲା। ଆଉ ଏସବୁ ବ୍ୟତୀତ ସବୁ ଫର୍ମାଟରେ ଅଲଗା କ୍ୟାପ୍ଟେନ୍ ପାଇଁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କିଛି ନିଷ୍ପତ୍ତି ନିଆଯିବ ବୋଲି ସମସ୍ତେ ଅପେକ୍ଷା କରି ରହିଥିଲେ। ହେଲେ ରାହୁଲ ଦ୍ରାବିଡ ଏ ସମସ୍ତ କଥାକୁ ଖଣ୍ଡନ କରି କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣେ ନାହିଁ। ଆପଣ ଚୟନକର୍ତ୍ତାଙ୍କୁ ସେ ପ୍ରଶ୍ନ ପଚାରିବା ଉଚିତ, କିନ୍ତୁ ଏ ସମୟରେ ମୁଁ ସେମିତି କିଛି ଭାବୁନାହିଁ। ସେପଟେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଚଳିତ ମାସରେ କହିଥିଲେ ଯେ ଆମକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି20 ଖେଳିବାର ଅଛି। ଦେଖାଯାଉ ଆଇପିଏଲ୍ ପରେ କ'ଣ ହେଉଛି। ମୁଁ ଟି20 ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇନାହିଁ। ରୋହିତ ଶର୍ମାଙ୍କ ଠାରୁ ଏହା ସ୍ପଷ୍ଟ ଯେ ଯଦି ରୋହିତ ଶର୍ମାଙ୍କ ଆଇପିଏଲ୍ ସିଜନ ଭଲରେ ଚାଲେ, ତେବେ ରୋହିତ ଶର୍ମା ଟି20ରେ ସୁଯୋଗ ପାଇବେ ଏବଂ ଯଦି ସେ ଫ୍ଲପ୍ ରୁହନ୍ତି, ତେବେ ତାଙ୍କୁ ଦଳରୁ ବାହାର କରିଦିଆଯିବ। ରଣଜୀ କ୍ୱାର୍ଟର ଫାଇନାଲ ଖେଳିବାକୁ ଭାରତୀୟ ଦଳର କୌଣସି ସଦସ୍ୟଙ୍କୁ ଛଡ଼ାଯିବ ନାହିଁ। ରାହୁଲ ଦ୍ରାବିଡଙ୍କ ହିସାବରେ ଆମେ ଚାହୁଁଥିଲୁ ସେମାନେ ଖେଳନ୍ତୁ, କିନ୍ତୁ ଏହା ଆମ ପାଇଁ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା। ଆମେ କୌଣସି ଖେଳାଳିଙ୍କୁ ଛାଡ଼ିପାରିବୁ ନାହିଁ। କିନ୍ତୁ ସିରିଜ୍ ଆରମ୍ଭ ହେବା ପରେ ଯଦି ସେମିଫାଇନାଲ କିମ୍ବା ଫାଇନାଲର ଆବଶ୍ୟକତା ରହିଛି ଆଉ ସେ ଖେଳାଳିମାନେ ଖେଳୁନାହାନ୍ତି, ତେବେ ଆମେ ଚିନ୍ତା କରିପାରିବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।